ପାଗଳି, ଏ ଉଠି ପଡ଼ି, ଥଣ୍ଡା ପାଗରେ ଚା ପି। ଏ ପାଗଳି, ଗୋଟେ ଚା ପି ଥଣ୍ଡା ପାଗରେ, ଗରମ ଗରମ ଚା ଦେଖ, ପିଇବୁ, ଦେଖିବୁ କେମିତି ଲାଗୁଛି।
ଚା ନେଇ ପଳେଇ।
ବିନା ଚାରେ ତ ନିଦ ଭାଙ୍ଗିବନି। ଗ୍ରୀନ୍ ଟି ପିଇବୁ? ଆଉ ମିଲ୍କ ଟି?
ମୁହଁ ଧୋଇନି, କିଛି ନାହିଁ, ମୋର ଚା ଫା କରି ନେଇଛନ୍ତି। କେତେବେଳେ ଉଠିଲ?
ମୁଁ ଉଠି ପଡ଼ିଲିଣି 4:30, 5ଟା, 6ଟା।
ଉଠୁ ଉଠୁକା ଚାଟା ଟିକେ ଦରକାର।
ହୁଁ, ନହେଲେ ନିଦ ଛାଡ଼ିବନି। ପିଇଦିଅ।
ତମେ ପିଇ ସାରିଲଣି?
ହୁଁ।
ହଉ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ସକାଳୁ ସକାଳୁ ଢୋଲୁ ସାର୍ ମୋତେ ଗରମା ଗରମ ଚା ଦେଇକି ଉଠେଇ ଦେଲେଣି। ତ ଭାରି ଥଣ୍ଡା ଆମର ଏଠି, ମୁଁ ଯାଉଛି ଜ୍ୟାକେଟଟା ପିନ୍ଧିଦିଏ। ତ ଆଜିର ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ସଣ୍ଡେ, ଯେମିତିକି ମୁଁ କହିଛି ଆପଣଙ୍କୁ, ସବୁ ସଣ୍ଡେ ମୁଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ସଣ୍ଡେ ଆଜି କ'ଣ ସ୍ପେଶାଲ୍, ସେଇଟା ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ଓ ଢୋଲୁ ସାରେ, କ'ଣ ସକାଳୁ ସକାଳୁ ଚାଲିଛି ତମର? ତମେ କ'ଣ ଅଟା ଫଟା ଚକଡ଼ି ପକେଇଲଣି?
ଉଠି ପଡ଼ିଲି। ଆଜି ତମର ସଣ୍ଡେ ରେଷ୍ଟ, ଆଜି ମୁଁ କରିଦେବି। ଆଉ ଜାଣିନ ମୋତେ ରୋଷେଇ ଭଲ ଲାଗେ।
ରୋଷେଇ କରିବାକୁ ଭଲ ଲାଗେ ଯେ ମୁଁ କରିନଥାନ୍ତି।
ତମେ ରେଷ୍ଟ ନିଅ ସଣ୍ଡେ।
କ'ଣ ଅଟା ଚକଡ଼ି ସବୁ କ'ଣ କରିବ?
ଖାଇବ ପରଟା, ଘୁଗୁନି।
କଡ଼େଇରେ କ'ଣ ଘୁଗୁନି ହଉଛି?
ହୁଁ, ଖାଇକି ମୋତେ ଜଣେଇବ।
ଚକଡ଼ି ପକା, ମତେ ଡାକିଲନି, ମୁଁ କରିଦେଇଥାନ୍ତି।
ହଉ, କରିବ ଆଉ। ସଣ୍ଡେ ତମର ରେଷ୍ଟ।
କାଇଁ?
ମୁଁ କରିବି। ଆଁ?
କାଇଁ, ମୋ ତରଫରୁ କ'ଣ କହିଲା?
ମୁଁ କରିବି।
ହଉ, କର। ପୁରୀ ନା ପରଟା ନା କ'ଣ ହବ ଇଏ?
ସବୁ ହବ, ଯାହା ଖାଇବ।
ପରଟା ମୁଁ କରିଦେବି। ସେବେଳେ ଘୁଗୁନି ହେଇଗଲାଣି?
ହୁଁ।
ତମକୁ ଉଠିଲ କେତେବେଳେ? ସେ ପୁଣି ଯୋଉ ମଟର ସିଝେଇ ଦେଇଛ?
ହୁଁ।
ଓ ବୋପା, ଏକ୍ସପର୍ଟ ଲୋକ ଅଛ ଆଉ। ହଉ, ଢୋଲୁ କମ୍ପାନୀ ଚକଟି ଦଉଛନ୍ତି ଆମର। ମୁଦି ଏକ୍ସଚେଞ୍ଜ କରିକି ଚକଡ଼ା ହଉଛି ଆଉ। ଏଠି ସ୍ବାମୀ ସ୍ତ୍ରୀ ମିଶିକି ଆମେ ପରଟା ବନଉଛୁ। ତ ସେ ଏଠି ମୋତେ ହେଲ୍ପ କରୁଛନ୍ତି ଟିକେ ପରଟା ସେକିବାରେ। ଯିଏ ଆମ ସାର୍ଙ୍କର ତାଙ୍କ ଭଉଣୀର ବୋଧେ ମଟର ତରକାରୀ ମନେ ପଡ଼ିଗଲା, ସେଥିପାଇଁ ନିଜେ ନିଜେ ବାହାରି ପଡ଼ିଲେ କରିବାକୁ। ଇଏ ରୁମିନା ଭଲ ମଟର ତରକାରୀ କରେ ନା ତମେ କର?
ହୁଁ।
କିଏ ଭଲ ମଟର ତରକାରୀ କରେ?
କିଏ ଭଲ ମଟର ତରକାରୀ କରେ?
ହୁଁ।
ଖାଇବ କହିବ।
ତମକୁ ସାର୍ କହୁନ, ରୁମିନା ତ ବଢ଼ିଆ ରୋଷେଇ କରେ। ସେ ସେଦିନ ଆମର ଯୋଉ ମାଛ ହେଇଥିଲା, ସେ ଚୁନା ମାଛ କରିଥିଲା, ବଢ଼ିଆ ଲାଗୁଥିଲା।
ମସଲା ବାହାରିବନି କି ଆଉ?
ଫ୍ରିଜଟା ବନ୍ଦ କଲନି। କୋଉ ମସଲା?
ଚାଟ୍। ଧନିଆ ପତ୍ରଟା କୋଉଠି ଥିଲା? ଏଇଟା।
ଆଳୁ ଖାଇବାକୁ?
ହଁ।
ନିଅନ୍ତୁ ସାରେ।
ବନେଇଦେଲ ତମ ପରଟା, ମୋ ଘୁଗୁନି।
ପରଟା ତମେ ଚକଡ଼ି ଥିଲ, ଖାଲି ହେଲ୍ପର କାମ କରିଛି।
ବନେଇବି।
ମୁଁ ବି ଖାଇ ଦଉଛି। ଆକ୍ଚୁଆଲି ମୁଁ ଆଜି ଗାଧେଇନି, କାହିଁକିନା ଆମର ପୂଜା ହବନି, ଆମର ଛୁତିକିଆ ଚାଲିଛି। ଗାଁରେ କାହାର ଗୋଟେ ଛୁଆ ହେଇଛି।
ଖାଇଦିଅ ଘୁଗୁନି କହ। ପାଟିକି ନ ଯାଇକି।
ପୁରା ଗରମ ଅଛି, ଭଲ ଲାଗୁଛି। ପାଟିକି ନ ଯାଇ କ'ଣ, ପାଟିକି ଗଲା ବୋଲି ମୁଁ କହିଲି ନା। ଆଉ ଝୋଳର ଟେଷ୍ଟ ଜଣା ପଡ଼ିଯିବନି? ଭଲ ଲାଗୁଛି। ବହୁତ ଗରମ ଅଛି। ଚକୁଳିରେ ବି ବଢ଼ିଆ ଲାଗେନି ମଟର ତରକାରୀ ଖାଇବାକୁ?
ପୁରୀଟା ମୋତେ ଏତେ ଭଲ ଲାଗେନି, ବହୁତ ଗ୍ୟାସ୍, ମୋ ଛାତି ପୋଡ଼େ ପୁରା ଖାଇଲେ।
ମଟର
ଭଲ ଲାଗେ, ଭଲ ଲାଗେ, କିନ୍ତୁ ପୁରୀଟା ଭାରି ଗ୍ୟାସ୍ ହୁଏ, ଛାତି ଫାତି ପୁରା ଖେଞ୍ଚିବ, ଖାଲି ପୋଡ଼ିବ। ଆଉ କହୁନ, ତମର ବେଶୀ ଭଲ ହେଇଛି ନା ରୁମିନାର? ଇୟା। ବେଶୀ ଟିକେ ମୋ ଢୋଲୁର।
ମୋଠୁ ଶିଖିଛି।
ରୁମିନା ତମଠୁ ଶିଖିଛି। ଏଇ ଭିଡ଼ିଓରେ ଦେଖିଲେ ସେ କହିବନି, ହସି ହସି କରିଦିଅ। ହଁ ନନା, ତୁ ତୋର ଶିଖିନି, ମୁଁ ନିଜେ ଶିଖିଛି। ଆଇ କ'ଣ ଆଣିବା? ମାଛ। ସେଇ ଏୟାର ଫ୍ରାୟରରେ ମୁଁ ମୋର ଦୁଇଟା ମାଛ ଫ୍ରାଏ କରିବି, ଦେଖିବା କେମିତି ହେଉଛି, ଆସିବ କି ନାହିଁ କେଜାଣି।
ମାଛ ଫ୍ରାଏ ଏଥିରେ ତ ଆଣିକିନା ମଜା।
ମୋତେ ବେଶୀ କଡ଼ା ମାଛ ଭଜା ଭଲ ଲାଗେ। ଭାତ, ଡାଲି, ମାଛ ଭଜା କରିଦେବା ଆଜି।
ତ ସଣ୍ଡେ ଆଜି, ତ ସେଥିପାଇଁକା ସେ ମୋତେ ବହୁତ ହେଲ୍ପ କରନ୍ତି ସଣ୍ଡେ। ଏଠି ଆମେ ଖାଉଛୁ ଆଉ ଦୁଃଖ ସୁଖ ହେଉଛୁ, ଏଇଟା କ'ଣ ହେଇଛି, ସେଇଟା କ'ଣ ହେଇଛି। ତ ବହୁତ ଟେଷ୍ଟି ହେଇଥିଲା ମଟର ତରକାରୀ।
ଏଇଥିରେ ଆଜି କରିବା ହେଲା।
କରିବା ନା, ତୁ ଖାଇବୁ?
ହଁ, ତମେ ତ ବେଶୀ କଡ଼କଡ଼ ବାଲା ଖାଇବନି। ମତେ କଡ଼କଡ଼ ବାଲା ଭଲ ଲାଗେ। କଡ଼କଡ଼ ବାଲା ଖାଇବ ତମେ, ମୁଁ କଡ଼କଡ଼ ବାଲା ଖାଇବିନି। ଗୋଟେ ପକେଇକି ଦେଖିବା କେମିତି କରୁଛି। ମୁଁ ଗୋଟେ ୟୁଟ୍ୟୁବ ଶିଖିଲି ତ। ଆଗେ ଏଇଟା ରଖିଦଉଛି ନା, ଗୋଟିଏ ମାଛ ରଖୁଛି, ତେଲ ଫେଲ କିଛି ନାହିଁ। ଦେଖିବା କେମିତି କ'ଣ ହଉଛି ଏଇଟା।
ତେଲ ଟିକେ ପଡ଼ିବା ତା ଉପରେ।
ନା, ସେ ତେଲ ପକେଇନି, ମୁଁ ଦେଖିଛି।
ନା, ତେଲ ପଡ଼ିବ ଟିକେ।
ନା। ଏଇଟା।
କେତେ ମିନିଟ୍ ପାଇଁ?
ମୁଁ ଜାଣିନି।
10 ମିନିଟ୍ ପାଇଁ।
ହଁ, 10 ମିନିଟ୍ ପାଇଁ ହେଉଛି। ଏଇଗୁଟା ଟିପି, ଏଇଟା କ'ଣ ଗୋଲ ଗୋଲ ତନ୍ଦୁରୀ ପରିକା ହେଇଛି ତ, ମାଛର ତ କିଛି ସିମ୍ବଲ ନାହିଁ। ହଁ, ଦେଖିବା 10 ମିନିଟ୍ ପରେ ଏଇଟା କେମିତି ହେଉଛି, ମୁଁ ଆପଣଙ୍କୁ ଦେଖେଇବି।
ଚାଲୁ।
ଏଇଟା ଅଟୋମେଟିକ୍ ବନ୍ଦ ହବ ନା କେମିତି କ'ଣ?
10 ମିନିଟ୍ ବା ଟାଇମର ଦିଆହେଇଛି।
ହଁ।
10 ମିନିଟ୍ ତ ବନ୍ଦ ହବ, ଆଉ କ'ଣ?
ଦେଖିବା, ମୁଁ ଆପଣଙ୍କୁ 10 ମିନିଟ୍ ପରେ ଦେଖାଉଛି ଏଇଟା କେମିତି କ'ଣ ହେଉଛି। ବନ୍ଦ କରିଦିଅ।
ଧୂଆଁ କୋଉଠୁ ବାହାରୁଛି?
ଏଇ ଉପରେ ଧୂଆଁ ବାହାରୁଛି ବା।
ତ ହବ ତା ଭିତରେ 8 ମିନିଟ୍ କରିଦେବ।
ହେଇଗଲାଣି ବା।
ଠିକ୍।
ହଁ, ଏଇ ଦେଖ।
ଏତି।
ହୁଁ।
8 ମିନିଟ୍ ହେଇଗଲା।
ହୁଁ। ଆଲୋ ଆଲୋ, ସେ ତଳେ ପୁରା ଚିପକି ଗଲାଣି। ଏମିତି ହବ ବିନା ତେଲରେ। ଆଉ କ'ଣ, ଖିଆ ଚାଖିଆ କେମିତି ଲାଗୁଛି। ତଳେ ଟିକେ ନାକୁ ଲାଗିଯାଇଛି, ସେଟା ତ ସଫା ହେଇଯିବ। ହେଉଛି।
ମୁଁ ଯେମିତି ସେ ହଳଦୀରେ ଗୋଳେଇକି ରଖିଥିଲି, ସେମିତି ଦେଖାଯାଉଛି। ହେଇଛି।
ମାନେ ଏୟାର ଫ୍ରାୟର ଏମିତି ହବ ବୋଧେ। ଆଉ ଥରେ ଭଲସେ ତାକୁ ଶିଖିବାକୁ ପଡ଼ିବ। ମୋତେ କିନ୍ତୁ ଏମିତି ଖାଇବାକୁ ଭଲ ଲାଗେ, କଞ୍ଚା କଞ୍ଚା।
ତାହେଲେ ତେଲ ଗୋଳେଇବାକୁ ପଡ଼ିବ, ବେଶୀ ଟାଇମ୍ ରଖିବାକୁ ପଡ଼ିବ।
ଆଚ୍ଛା, ହଉ।
ଆଳୁ ଫାଳୁ ଫ୍ରାଏ କଲେ ଜଣା ପଡ଼ିବ।
ହଁ, ଦେଖିବା, ଆଉ ଦିନ ଆଳୁ ଟ୍ରାଏ କରିବା, ଫ୍ରେଞ୍ଚ ଫ୍ରାଇଜ୍।
ହାଁ।
French fries. ମୋତେ ଆକ୍ଚୁଆଲି ଏମିତି ଭଜା ଭଲ ଲାଗେ।
କେମିତି?
ଟିକେ କଞ୍ଚା କଞ୍ଚା, ଯେଉଁଟା ତମକୁ ଭଲ ଲାଗେନି।
କଞ୍ଚା?
ମାନେ ଟିକେ ମୋ କଡ଼ କଡ଼ ମାଛ ମୋତେ ଭଲ ଲାଗେନି। ମୋତେ ସାଙ୍ଗେ ସାଙ୍ଗେ ଗୋଟେ ତେଲରେ ପକେଇକି ବାହାର କରିଥିବେ, ସେଇଟା ଖାଇବାକୁ ଭଲ ଲାଗେ। ଭଲ ଲାଗୁଛି। ପାମ୍ପଡ଼ କରିକି ଦେଖିବା।
ଓକେ।
ଏଇ ଅଳ୍ପ ଦିଟା ନଳି ପାମ୍ପଡ଼ ପକେଇକି ଦେଖିବା ହେଲା। ଏତିକି ପଡ଼ିବ।
ହବ।
ଆଁ? ଦେଖିବା ଇଏ କେମିତି ହଉଛି।
ସେତିକି ତ ହବ ନା ହବ।
ଆଁ?
ସେତିକି ଥାଉ, ହବ ନା ହବ।
ଆମେ ଏବେ ନୂଆ ନୂଆ ଶିଖୁଛୁ ନା। କ'ଣ ହଉନି କି କ'ଣ ଷ୍ଟାର୍ଟ ହେଇଗଲାଣି ଏଇଟା? ହଁ, ଏଇଟା କଦଳୀ ଚିପ୍ସ ଯୋଉଠି ଦେଖେଇଛି, ସେଇଠି ପକେଇଛି।
କଦଳୀ ଚିପ୍ସ।
12 ମିନିଟ୍ ଦେଖଉଛି ଏଇଟା।
ଓ, ଏ ମାଛ କଦଳୀ ଏସବୁ ଦେଖାଉଛି କି ଉପରେ?
ଉପରେ ଦେଖି ମାଛ ଦେଖେଇନି। ମାଛଟା ମୁଁ ଗୋଟେ ଚିକେନ ରୋଷ୍ଟ କରିଥିଲି, ସେଟା ଢାବା ମାରିକି ମାରିଥିଲି। ଏଇ ଗୋଟେ କଦଳୀ ଚିପ୍ସ ଦେଖଉନି ଏଇଟା, ସେଇଟା ମୁଁ ସେଟା ଟିପି ଦେଖିଲି, ଦେଖିବା ହଉଛି ନା ନାହିଁ। ଚାଲ, 12 ମିନିଟ୍ କ'ଣ ଲାଗିବ ପାମ୍ପଡ଼ ହେବା ପାଇଁ? ଏ 12 କାହିଁ ଲେଖୁଛି ଏଠି?
12 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା।
12 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲେ ତ ପୋଡ଼ିଯିବ। ସେଇଟା ହିଁ ମୁଁ ବୁଝିପାରୁନି, ଏଇଟା କେମିତି କ'ଣ ହବ। ଏ ଯୋଉ ମେନୁ ସିଲେକ୍ଟ ହେଇଛି, ସେଟା ତ ଟିପି ଟିପି କେମିତି ହବ, ଯୋଉଟା ଯାହା ଚିତ୍ର ଦେଇଛି। କିନ୍ତୁ ଏଇଟା ମୁଁ ବୁଝିପାରୁନି ଯେ 12 ମିନିଟ୍, 15 ମିନିଟ୍, 10 ମିନିଟ୍ ଯୋଉ ଲେଖୁଛି, କଣ ଏତେ ଟାଇମ୍ ହେଲେ ତ ଇଏ ପୋଡ଼ିଯିବ ପୁରା ପାମ୍ପଡ଼। ହଁ, ଇଏ 11 ମିନିଟ୍ ହେଲା ଏବେ। ଦେଖିବା ସେ ହଉ କ'ଣ ହଉଛି। ବନ୍ଦ କରିଦେ। ଦେଖିବା, ଏଇଟା ଏବେ ବନ୍ଦ ହେଇଗଲା। ଆରେ, ହେଇଯାଇଛି ତ। ଦେଖିଲା।
ହେଇଯାଇଛି, ଖାଇଲେ ଜଣା ପଡ଼ିବ ନା ଆଉ ଦେଖିଲେ ଜଣା ପଡ଼ିବ।
ଖାଇଲେ ଦେଖିବା। ଖା।
ଏ ଗୋଟେ ଆଡ଼ୁ କ'ଣ ଫୁଲିଛି, ଗୋଟେ ଆଡ଼ୁ ସେମିତି ଅଛି।
ସେତେ ଖାଅ, ଦେଖିବା।
ହଁ।
ହେଇଛି? ହେଇନି? ହଁ।
ନା।
ଆହୁରି ହବ?
ହୁଁ।
ତ ହେଇଗଲା ପରେ ଦେଖାଯାଉଛି।
ଏଇଭଳିଆ ଯୋଉ ଫୁଲିଛି, ଚାରିଆଡ଼ୁ ଫୁଲିଲେ ଏଇଭଳିଆ ସେ ହବ। ମଝିରେ ଟିକେ କଞ୍ଚା ଅଛି ତା ଦେହରେ ପୁରା।
ଠିକ୍ ଠାକ୍ ଥିଲା ସିଏ, ଏ ଲୋକ ବୁଦ୍ଧିରେ ପଡ଼ିବାର ନଥିଲା। ମୋତେ କହିଲେ ଆଉ ଟିକେ ଦେଇଦେ, ସେ ପୁରା ପୋଡ଼ିକି ଅଙ୍ଗାର ହେଇଗଲା। ପୋଡ଼ା ଗୁଡ଼ା ମୁଁ ରଖିଛି, ତମେ ହିଁ ଖାଇବ ସେ ପୋଡ଼ାକୁ। ଶୁଭିଲା ନା ନାଇଁ? ସେ ପୋଡ଼ାକୁ ତମେ ଖାଇବ। ସେ ଠିକ୍ ଥିଲା ସେତେବେଳେ। କଞ୍ଚା କାହିଁ ରହିବ? ଆଉ ଏୟାର ଫ୍ରାୟରରେ ସେଇ ଏମିତି ହୁଏ ବୋଧେ କି। ଯଦି ଆପଣଙ୍କ କାହାର ଏମିତି ଅଛି, ମୋତେ ଟିକେ ଲିଙ୍କଟା କମେଣ୍ଟରେ ସେୟାର କରିବେ, ତାକି ମୁଁ ଟିକେ ଭଲସେ ଏଇଟା ଶିଖିପାରିବି, କାହିଁକିନା ମୁଁ ଜାଣିପାରୁନି। ମାନୁଆଲ୍ ଦେଇଛି, କିନ୍ତୁ ଟିକେ ବୁଝି ହେଉନି କ'ଣ। ଗୋଟେ ଗୋଟେ ଜିନିଷ ହେଲା ସେ ଟିକେ ଗୋଟେ ମିନିଟ୍ ହେଲା ପରେ ଅଟୋମେଟିକ୍ କ'ଣ ପାଇଁ ବନ୍ଦ ହେଇଯାଉଛି, ମୁଁ ବୁଝିପାରୁନି। ଯଦି କାହାର ଏଇଟା ଥିବ, ମୋତେ ଟିକେ ନିଶ୍ଚିନ୍ତ ଲିଙ୍କ ସେୟାର କରିବେ, ତାକି ମୁଁ ଟିକେ ଏଇଟା ଶିଖିପାରିବି କେମିତି ବନା ହେଉଛି। ତ ଚାଲିଲି ମୁଁ ଏବେ ଗାଧେଇ ପଡ଼ିକି ଆସେ। ଆଜି ଆମର ଭାତ, ଡାଲି, ମାଛ ଭଜା। ମୋ ଶ୍ୱଶୁର ଆସିବେ ଖାଇବା ପାଇଁ 2ଟା ବେଳକୁ। ଆମେ ଖାଇ ପିଇକି ଆସି ଟିକେ ଶୋଇବୁ। ଶୋଇକି ଉଠିକି କୁଆଡ଼େ ଟିକେ ଯିବୁ ବୁଲି। ଆଉ କୁଆଡ଼େ ଯିବା ଆଜି? କହୁଛନ୍ତି କୁଆଡ଼େ ନାହିଁ। ଶୋଇକି ଉଠିକି କୁଆଡ଼େ ଯିବା? ମିଛରେ କହୁଛନ୍ତି, ସେ ନେବେ କୁଆଡ଼େ। ଆଉ ମୁଁ ଯାଉଛି ଗାଧେଇକି ଆସେ।
ହେଇଗଲା ରୋଷେଇ?
ମାଛ ବନା ଚାଲିଛି, ଆଉ ଖାଲି ଡାଲି ଛୁଙ୍କ ହବ।
କରୁଥା, ମୁଁ ଯାଉଛି ଗାଧେଇକି ଆସେ, ଖିଆ ହବ ତାପରେ ଆଉ।
ଆଉ ଗୋଟେ ଛୋଟ ଛୁରୀଟେ ଆଣିଲେ ହବ। ଏ ବଡ଼ ଛୁରୀରେ ଏ ଚୋପା ଛଡ଼େଇ ହଉନି ଆଉ।
ହଉ।
ଛୋଟ ଛୁରୀରେ ସବୁ ଭାଙ୍ଗିଗଲା ନା ଛୁରୀ?
ହଁ, ମୁଁ ଥରେ କଖାରୁ କାଟୁ କାଟୁ ଭାଙ୍ଗିଗଲା।
ତମେ ସେ ଛୋଟିଆଟାରେ କଖାରୁ କାଟୁଥିଲ?
ହୁଁ।
ତମେ କାହିଁକି କରୁଥିଲ ଆଉ କଣ?
ବଡ଼ଟାରେ ନଥିଲା ନା, କାଟି ନଥିଲା।
ନା, ଆଉ କଣ ନା।
ହଉ, ବନା, ମୁଁ ଯାଉଛି।
ଯା, ଜଲ୍ଦି ଗାଧେଇକି ଆସ। ଖାଲି ଡାଲିଟା ଛୁଙ୍କ ହବ, ଭାତ ହେଇଗଲାଣି, ଗାଳିବେନି ଆଉ।
ହୁଁ।
ଏଠି ମୋର ଚାହା ଫୁଟିଲା ଭିତରେ, ସେପଟେ ତରକାରୀ ଫୁଟିଲା ଭିତରେ ଗୋଟେ ଚାହା ଟିକେ ଅଛି, ମୁଁ ପିଇଦିଏ। ଏବେ ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ କହୁଥିଲେ, "ହେଇ ଗର୍ଲସ, ଏମିତି କିଏ ଅଛ କି ଯେ ମୋ ପାଇଁ ଚାହା ଛାଣିଦେବ?"
ନାଇଁ, ମୁଁ ଚା ପିଇବିନି।
ହେଁ?
ନାଇଁ, ମୁଁ ପିଇବିନି।
ଚାହା ପିଇ ପିଇକି ମୁଁ ଏବେ ମୋ ମାତାଶ୍ରୀଙ୍କ ସାଙ୍ଗରେ ଯାଉଛି ଟିକେ କଥା ହେଇଯିବି। ମୋ ମମି ସାଙ୍ଗରେ କଥା ହେଇନି ସକାଳୁ, ଯାଏ ଟିକେ କଥା ହେଇଯିବି। ଆଜି ଠାକୁର ପୂଜା ଆମର ନାହିଁ, କାହିଁକିନା ଛୁତିକା ଏବେ ବାରନ୍ଦି ଯାଏ ପୂଜା ପୂଜି କିଛି ହେବନି। ତ ଚାହା ପିଇ ପିଇ ମୁଁ ଚାଲି ଟିକେ ମୋ ମମି ସାଙ୍ଗରେ କଥା ହେଇଯାଏ। ନାନୀ ସାଙ୍ଗରେ କଥା ହେଇଯାଇଛି, ବାପାଙ୍କ ସାଙ୍ଗରେ ତ ମୁଁ ସକାଳୁ ଉଠୁ ଉଠୁ କଥା ହେଇଯାଏ। ଆଉ ମମିକି ଟିକେ ଫୋନ୍ କରିନି, ସେ ଟିକେ ପୂଜା ପୂଜିରେ ବ୍ୟସ୍ତ ଥାଏ, ସେଥିପାଇଁକା ମୁଁ ଟିକେ ଲେଟ୍ରେ ତାକୁ ଫୋନ୍ କରେ। ତ ଯାଉଛି ତାକୁ ଟିକେ ଫୋନ୍ କରି କଥା ହେଇଯାଏ ଆଜି କ'ଣ କରୁଛି।
ତ ଡୋଲୁ ସାର୍ ଆମର ଏବେ ଯିବେ ଗାଧେଇ, ଗାଧେଇକି ଆସିଲା ପରେ ଆମେ ଖାଇବୁ ଆଉ।
ତ ଏବେ ଖରାବେଳ ରୋଷେଇ ସରିଗଲାଣି। ତ ମୋ ଶ୍ୱଶୁର ଖାଇସାରିଲେଣି, ତ ଆମେ 2 ଜଣ ଏବେ ଖାଇବୁ। ତାଙ୍କୁ ମୁଁ ବାଢ଼ି ସାରିଲିଣି। ମୁଁ ଟିକେ ମାଛଟା ମୁଁ ସାଙ୍ଗେ ସାଙ୍ଗେ ଭାଜିକିନା ଖାଏ, ତେଲରେ ଛାଣିକିନା। ମୋତେ ତାକୁ ମାନେ ଥଣ୍ଡା ହେଇଗଲେ କି ଟାଣ ଭାଜିଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ତ ମୁଁ ମାଛ ଭାଜିକି ଆଣିଲି, ସେ କହିଲା ଆଉ ଟିକେ ଡାଲି ଯାହା ଅଛି ନେଇ ଆସ। ତ ଡାଲି ନେଇ ଆସିଲୁ, ମିଶିକିନା ଆମେ ବସିକି ଖାଉଛୁ। ସଣ୍ଡେଟା ଆମର ଏମିତି ହିଁ କଟେ। ମୋତେ ଦୁଃଖ ସୁଖ ଚାଲିଛି, ସେ ମୋତେ ପଚାରୁଛନ୍ତି, ମୁଁ ତାଙ୍କୁ ପଚାରୁଛି, ଡାଲି ଏମିତି ହେଲା, ଏଟା ହେଲା, ସେଇଟା ହେଲା। ଆପଣମାନେ ବି ଯେତେବେଳେ ସଣ୍ଡେରେ ସ୍ବାମୀ ସ୍ତ୍ରୀ ମିଶିକି ଖାଆନ୍ତି, ଏମିତି ଦୁଃଖ ସୁଖ ହୁଅନ୍ତି ନା ନାହିଁ, ମୋତେ ନିଶ୍ଚିନ୍ତ ଜଣାଇବେ।
ଖାଇ ପିଇ ଦେଇକି ଆଇଲି ପେଟେ, ଏବେ ଯାଉଛି ମୁଁ ଶୋଇବି। ଇଏ ସାର୍ ଭଦ୍ରଲୋକ ପୁରା ଏଠି ପଡ଼ିଯାଇଛନ୍ତି। ଓ ସାରେ, ପେଟେ ଖାଇ ଦେଇଛ? ମୁଁ ବି ପେଟେ ଖାଇଦେଇ ଯା ଶୋଇବି। ଶୋଇକି ଉଠିଲା ପରେ ଆମେ କ'ଣ କରିବୁ ଆପଣଙ୍କ ସହିତ ସେୟାର କରିବୁ ଆଉ ନା। କୁଆଡ଼େ ଯିବା ଆମେ ଆଜି?
କୁଆଡ଼େ ସେପଟେ।
ତମେ କହୁଥିଲ ପେଡ଼ିକ୍ୟୁର୍ କରିବାକୁ ଯିବ ବୋଲି।
ମୁଁ କହୁଥିଲି ଓହୋ।
ହଉ, ଶୋଇ ସାଇକିନା ଆମେ 2 ଜଣ ଯାକ ଉଠି ପଡ଼ିଲୁଣି। ସନ୍ଧ୍ୟା ହେଇଗଲାଣି 5:30 ଖଣ୍ଡେ। ତ ବାହାରିଛୁ ଟିକେ, ସମସ୍ତେ କହିଲେ ଟିକେ ଚାଲ ଯିବା ବାହାରେ ଚା ପିଇକି ଆସିବା। ତ ମୁଁ ରେଡ଼ି ହେଇଯାଇଛି। କହିଲି ସାର୍, ତମେ ରେଡ଼ି?
ଜ୍ୟାକେଟ୍ କୁଆଡ଼େ ଗଲା ତୋର?
ଜ୍ୟାକେଟ୍ ପିନ୍ଧିବି।
ଥଣ୍ଡା ଫଣ୍ଡା ହଉନି ତତେ?
ନା।
ରାତିରେ ଆସିଲା ପରେ ଜଣେ ମତେ ଥଣ୍ଡା ହେଲା, ନାକରୁ ପାଣି ବାହାରିବ, ବ୍ଲଡ ପଡ଼ିବ।
ମୁଁ ଜ୍ୟାକେଟ୍ ନ ପିନ୍ଧିଲେ ମୋତେ ନବନି?
ନା।
ହଁ, ମୁଁ ଟିକେ ଭଲ କୁର୍ତ୍ତୀଟା ପିନ୍ଧିଲି, ଟିକେ ଷ୍ଟାଇଲ୍ ମାରିକି ଯାଇଥାନ୍ତି। ଜ୍ୟାକେଟ୍ ହଉ, ପିନ୍ଧ ଜ୍ୟାକେଟ୍ଟା। ମୁଁ ଟିକେ ଥଣ୍ଡା ରୋଗୀଟା ତ, ସେଇଥିପାଇଁକା। ମୋ ଶ୍ୱଶୁର ଉଠିକି କେତେବେଳୁ ପଳେଇଲେଣି। ରବିବାର ଆମର ସନ୍ଧ୍ୟାବେଳେ ଚା ହୁଏନି, କାହିଁକିନା ମୋର ଆଉ ତାଙ୍କର ଆମେ ଯାଉ ବାହାରେ ଟିକେ ପିଇ ଦେଇକି ଆସୁ, ଚାହା ପିଇକି ଟିକେ ବୁଲିକି ଆସିବା। ପେଡ଼ିକ୍ୟୁର୍ କରେଇବା ନା କରିବାନି? ହାଁ, କରିବାନି? ଆଉ ତାହେଲେ ସେ ମେଳା ଯିବା ବୋଲି ଆଉ ଟିକେ। ମେଳା ନାହିଁ, ତାହେଲେ ପେଡ଼ିକ୍ୟୁର୍ କରିବା। ମେଳା ଅଛି, ତମେ କେମିତି ଜାଣିଲ ମେଳା ନାହିଁ? ତମେ ତ ସେପଟେ ଆସୁନ, ଜାଣିଲ କେମିତି? ମିଛ କଥା କହୁଛନ୍ତି। କାଲି ମୁଁ କ'ଣ କିଣିଦେବି ବୋଲିକା କହୁଛନ୍ତି ମେଳା ନାହିଁ। କଞ୍ଜୁସ ଲୋକଟେ। ହଉ ଚାଲ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ପ୍ଲେନ୍ ସମୋସା ଯଦି ଅଛି ଆଣୁନ।
ନାହିଁ।
ହଁ।
ସମୋସା ଆଜି ନାହିଁ, ସରିଯାଇଛି।
ନାଇଁ, କ'ଣ ସେ ଏଇନା ସାଙ୍ଗେ ସାଙ୍ଗେ କହିଲା ସମୋସା ଅଛି, ପୁଣି କହୁଛି ନାହିଁ। ହଉ, ଖାଲି ଦୁଇଟା ଚା ନେଇ ଆସ। ତାଙ୍କ ଚାହା ହାଣ୍ଡି ବସିଛି। ଏଇଟା କ'ଣ? ଏଇଟା ଚା ନା ତରକାରୀ କ'ଣ?
ଟି ବସେ।
ଲୁଲୁ, ଚା ନେଇକି ଆଇଲ? ହଁ।
ଚା ଦୋକାନ ଗ୍ଲାସରେ ଦେଇଛି।
ଚା।
ହଁ, ସିଆଡ଼େ ଯେମିତି ଚା ଦୋକାନ ଗ୍ଲାସ ନାହିଁ, ସେଇ ଗ୍ଲାସ।
ଗ୍ଲାସରେ ଦେଇଛନ୍ତି।
ଖାଇବନି କିଛି?
ସେଇ ବଣ୍ଡା ଖାଇଥାନ୍ତି ଯେ, ସେ ବଣ୍ଡା ନାହିଁ।
ନାହିଁ, ଭଣ୍ଡା ନାହିଁ।
ତ କ'ଣ କୁହନ୍ତି, ବଣ୍ଡା? ଭଲ କରୁଛି, ବେଶୀ ମିଠା ନାହିଁ।
ହଁ।
ମିଠା ନାହିଁ ବେଶୀ, ଭଲ ଲାଗୁଛି।
ମିଠା ନାହିଁ।
ସେ ଯୋଉ ବଣ୍ଡାକୁ ଆମର ସେଠି କ'ଣ ଆଳୁ ଗୁଲୁଗୁଲା କହୁଛନ୍ତି ଆମର।
ତାକୁ ଆଳୁ ଚପ୍ କୁହନ୍ତି।
ନା।
ଆଳୁ ଚପକୁ ବଣ୍ଡା କୁହନ୍ତି।
ନା। ସେଇ ଯୋଉ ଏତେ ବଡ଼ ବଡ଼ ଯୋଉ ସେଇ ଦୋକାନରେ ମିଳେ, ସେଇଟା କ'ଣ? ସେଇଟା ଆଳୁ ଚପ୍ ନୁହଁ, ସେଇଟା ବଡ଼ ସାଇଜ୍ ଗୁଲୁଗୁଲା। ଏଇଟା ମୁଁ ଖାଇକି ସେଟା ଜାଣିଛି। ହେଇ ଗାର୍ଲସ, ଏମିତି କିଏ ଅଛନ୍ତି କି ଆସିବେ ମୋ ସାଙ୍ଗରେ ଚାହା ପିଇବେ? ମେକ୍ ଓଭର ଷ୍ଟୁଡ଼ିଓ ଚାଲ। ତମେ କରିବନି? ମାନେ ପଡ଼ିଥାନ୍ତି।
ନା।
ହଁ, ଚାଲ ବା କରିବ।
ନା ନା।
ଚାଲୁନ। ତମ ସେ ଯୋଉ ନଖ ଫଖ ସନ୍ଧିରେ ଯୋଉ ମଳି ଥିବ ବାହାର କରିଦବ। ଚାଲ।
ସବୁ କଟିଯାଇଛି ବା।
କଟିଯାଇଛି। ଆସିଗଲୁ ମେକ୍ ଓଭର ଷ୍ଟୁଡ଼ିଓ। ସେଠି ମୁଁ ଟିକେ ପେଡ଼ିକ୍ୟୁର୍ କରିବ। ଆକ୍ଚୁଆଲି ଘରକୁ ଯିବା ଆଗରୁ ବି ଯାହା କରିଥିଲି ମୁଁ କରିନି ଟୋଟାଲି, ସେଥିପାଇଁ ତ ମୁଁ ଆସିଛି କରିବା ପାଇଁ। ଗହଳି ଅଛି।
କହିଛନ୍ତି ସିଧା ଲାଇନରେ।
ସେମାନେ ଆଉ କ'ଣ କରିବାର ଥିବ।
ଇଏ ଅଧଘଣ୍ଟା ଉପରେ ଲାଗିବ, ତ ସେଥିପାଇଁ ମୁଁ ପଳେଇ ଆଇଲି। ଯାଉଛି, ଆଗରେ ଆଉ ଗୋଟେ ସ୍ପିନ୍ ଅଛି, ଯାଉଛି ସେଠିକି ଯିବି। କେଜାଣି।
ପଚାର।
मैं घर चली गई थी। वो बोला है, आप कैसे हो अभी? ତ ଏଠି ଫାଙ୍କା ଅଛି। ମାଙ୍କ ପାଖରେ ଆସିକିନା ରେଗୁଲାର କରେ, ତ ଘରକୁ ପଳେଇଥିଲି, ସେଇଥିପାଇଁକା ସେ ଦେଖା ହେଇକିନା ପଚାରିଲେ, ଆଉ ଏତେ ଦିନ ହେଲା କୁଆଡ଼େ ଯାଇଥିଲା? ମୁଁ ଘରକୁ ପଳେଇଥିଲି। ତ ମୋର ପେଡ଼ିକ୍ୟୁର ଏବେ ଷ୍ଟାର୍ଟ ହେଇଗଲାଣି। ଆହା, ଭାରି ଗରମ।
ମୁଁ ଯେତେବେଳେ ବି ଏଇ ସାଲନ୍କୁ ଆସେ, ମୋତେ ଏଇ ମାଉସୀ ସବୁବେଳେ ଆଣି କଫି ଦିଅନ୍ତି। ତ ଭାରି ଖୁସି, ସେ ମୋତେ ଦେଖିକିନା ପୁରା ହସି ପକାଉଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚୁ ପହଞ୍ଚିକି ଆସିକି ମୋତେ କଫି ଦେଇଦେଲେ। ତ ପେଡ଼ିକ୍ୟୁର୍ ମୋର ଏବେ ଚାଲିଛି, ସରିଯିବ, ତାପରେ ମୁଁ ନେଲ୍ ପେଣ୍ଟ ଲଗେଇବି। ପେଡ଼ିକ୍ୟୁର୍ ସରିଗଲା, ତବେ ଆମେ ଦୁଇ ଜଣ ଯାକ ଡିସ୍କସନ୍ କରୁଛୁ କି କେଉଁ ନେଲ୍ ପେଣ୍ଟ ଲଗେଇବି। ତ ମେରୁନ୍ଟା ମୁଁ ସବୁବେଳେ ଲଗାଏ, ମୁଁ ଆଜି କଫି କଲର୍ଟା ଲଗେଇବି ବୋଲି ଭାବିଲି, କଫି ଡାର୍କ ମେରୁନ୍ ଯେଉଁଟା। ତ ନେଲ୍ ପେଣ୍ଟ ଲାଗିଗଲା। ଏଇଟା ମାନେ ମରୁନ୍ ଦେଖାଯାଉଛି, କିନ୍ତୁ କଫି ଟାଇପ୍ର ମରୁନ୍ ଯେଉଁଟା, ସେଇ କଲର୍ଟା। ସେଟା ଡ୍ରାଏ ହେବା ଯାଏ ମୁଁ ୱେଟ୍ କରିଛି। ଡ୍ରାଏ ହେଇସାରିଲା ପରେ ମୁଁ ଯିବି, ଢୋଲୁ ସାର୍କୁ ଫୋନ୍ କରିବି, ସେ ଆସି ମୋତେ ନେବେ।
ଠିଆ ହେଇଛ? ଯାଉଛି। ସରିଗଲା ମୋ ପେଡ଼ିକ୍ୟୁର, ମୁଁ ଚାଲିଲି ଏବେ ଘରକୁ। ଯାଏ ସବୁ ଅଳିଆ ବାହାରିଲା ମୋ ପାଦରୁ। ଘରକୁ ମୋତେ ପାର୍ଲରରେ ଛାଡ଼ିକି ଆସିକି ମୋ ଢୋଲୁ ସାର୍ ଏଠି କ'ଣ ପରିବା ଫରିବା କାଟିକି ସବୁ ଭାଜି ଭୁଜି ପକେଇଲେଣି। କ'ଣ ମୁଢ଼ି ଘାଣ୍ଟ ବୋଧେ କରିବେ। ତ ଇଏ ପରିବା ସବୁ ଏଠି ଭଜା ହେଇକି ଥୁଆ ହେଇଛି। ଇଏ ମାଛ ଅଛି, ଆଉ ଇଏ ମାଛ ପଡ଼ିବ, ମୁଢ଼ି ଘାଣ୍ଟ ହବ। ହଉ, ସେ ବହୁତ ବଢ଼ିଆ ମୁଢ଼ି ଘାଣ୍ଟ କରନ୍ତି। ମୁଢ଼ି ଘାଣ୍ଟ ଭାତ ଢୋଲୁ ସାର୍ ଦେଇକି ଖାଇଦିଅ। ଭଲ ଲାଗୁଛି? ହଁ, ନିଜେ କରିଛ, ଭଲ। ମୋତେ ତ ବଢ଼ିଆ ଲାଗିବ, ମୁଁ ଜାଣିଛି। ମୁଢ଼ି ଚାଖି ସାରିଛି, ବହୁତ ବଢ଼ିଆ ହେଇଛି। ଖାଇକି ସବୁ କାମ ସାରିକି ମୁଁ ଆସିଗଲି, ବାସ୍ ଫ୍ରେଶ୍ ହେଇକି ଏବେ ମୁଁ ଶୋଇବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ସଣ୍ଡେଟା କେମିତି ଗଲା, ସେଇଟା ବି ମୋତେ ଆପଣ କମେଣ୍ଟରେ ଜଣାଇବେ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋତେ ଭାରି ଜୋର ନିଦ ଲାଗିଲାଣି। ମୁଢ଼ି ଘାଣ୍ଟଟା ପୁରା ବହୁତ ଟେଷ୍ଟି ହେଇଥିଲା। ସେ ବହୁତ ବଢ଼ିଆ ମୁଢ଼ି ଘାଣ୍ଟ କରନ୍ତି। ମୁଁ ଆଗରୁ ବି ବହୁତ ଥର ଖାଇଛି। ତ ମୁଁ ପୁରା ନାକ ଯାଇ ଖାଇ ଦେଇଛି। ତ ଯାଉଛି ଫ୍ରେଶ୍ ହେଇକି ଶୋଇବି। ରହୁଛି, ଜୟ ଜଗନ୍ନାଥ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.